ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ କଙ୍କଡ଼ା ଝୋଳ, ମାଡ଼ୁଆ କଙ୍କଡ଼ା ଝୋଳ କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ କଙ୍କଡ଼ା କେମିତି ଆମର କଙ୍କଡ଼ା କେଳା ହେଉଛି। ଦେଖନ୍ତୁ, ଚାଲିକି ପଳେଇ ଯାଉଛି କଙ୍କଡ଼ା। ତାକୁ ଭଲ ଭାବରେ ପିଟିକି ଦେଖନ୍ତୁ, ତା ଗୋଡ଼ ଭାଙ୍ଗି ସବୁ ଧୁଆ ଧୁଇ କରିକି ଦେଖନ୍ତୁ ନେଇ ଆସିଲି। ତାପରେ ଦେଖନ୍ତୁ, ଏଠି ବସ ମାନେ ଏମିତି ଯେଉଁ ଯେମିତି ମାଛର ବିହନ ଥାଏ, ସେମିତି କଙ୍କଡ଼ାର ଏମିତି ବସ ଥାଏ। ଧୁଆ ଧୁଇ ସରିଗଲା ଆମର, ଭାଜିଦେବା ତାକୁ ଭଲ ଭାବରେ। ଦେଖନ୍ତୁ, ଏମିତି ଥରେ କଙ୍କଡ଼ା ତରକାରୀ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହଳଦୀ ମୁଁ ଏବେ ପକେଇବିନି, କାହିଁକିନା ପୋଡ଼ିଯିବ। ପରେ ଟିକେ ହଳଦୀ ପକେଇବି। କଙ୍କଡ଼ାକୁ ଏମିତି ଭଲ ଭାବରେ ଭାଜିଦେବା। ଟିକେ ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ ଯେଉଁ ବସ ରଖିଥିଲେ, ତା ଯେଉଁ ବିହନ କୁହନ୍ତି, ତାକୁ ସବୁ ଆମେ ଦେଇଦେବା। ଭଲ ଭାବରେ ଭାଜିଦେବା ଟିକେ। ଭାଜି ହେଇ ଆସିଲାଣି ଆମର। ଏବେ ଆମେ କଙ୍କଡ଼ା କାଢ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଦେଖନ୍ତୁ, ହଳଦୀ ଟିକେ ପକାଇଦେଲି। ହେଇ ଆସିଲା ପରେ ଏବେ କାଢ଼ିଦେବା। ତାପରେ ଆମ କଢ଼ା ଟିକେ ଗରମ କରିଦେବା। ତାପରେ ତେଲ ଦେଇଦେବା ଟିକେ। ତା ଦେହରେ ଚିନି ଟିକେ କଲର୍ ହେବା ପାଇଁ ପକାଇଦେବା। ଦେଖନ୍ତୁ, ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲି, ଦେଖନ୍ତୁ, ଟିକେ ଅଧିକା ମସଲା ନେଇଯିବା, କାହିଁକିନା କଙ୍କଡ଼ା ତରକାରୀ ଟିକେ ବହଳିଆ ହେବ ମସଲାଟା ଦେଲେ। ମସଲା ଯେପଟ ନ ହେଇକି ଏମିତି ଭଲ ଭାବରେ କଷୁଥିବା। ଟିକେ ହେଇ ଆସିଲେ ତାପରେ ଯେଉଁ ପନିପରିବା ଆମେ ରଖିଥିଲେ, ମୁଁ ଏଠି ନେଇଯାଇଛି ବାଇଗଣ, ଦେଖନ୍ତୁ, ଅମୃତଭଣ୍ଡା, ପୋଇ, ଟମାଟୋ, ଆଳୁ। ଦେଖନ୍ତୁ, ଏମିତି ଥରେ ପରିବା ପକେଇକି ଥରେ ଘରେ ବି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବନେଇକି ଦେଖନ୍ତୁ। ଆଉ ଟିକେ ଜାଳ ଦେଇଦେବା, ସିମ୍ କରିଦେବା ଜାଳଟା। ଦେଖନ୍ତୁ, ହଳଦୀ ଦେଇଦେଲି ମୁଁ ଏଠି। ତା ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଟିକେ ଭଲ ଭାବରେ କଷିଦେବା। ତାପରେ ଟିକେ ଢାଙ୍କିଦେବା। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ତା ଦେହରେ ଆମେ ଯେଉଁ କଙ୍କଡ଼ା ରଖିଥିଲେ ଭାଜିକି, ତା ଦେହରେ ଟିକେ ପକେଇକି କଷିବା, କାହିଁକିନା କଙ୍କଡ଼ାଟା ଟିକେ ସିଝିବ। ସେଥିପାଇଁ ପରିବାରେ ଆମେ ଏମିତି ଛାଡ଼ିଦେଲେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମେ ପାଣି ଏଠି ମୁଁ ଏବେ ଦେଇଦେବି। ମସଲା ହେଇଗଲାଣି। ପାଣି ଦେଇକି ଏବେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ତାପରେ ଆମେ ଏଠି 15 ମିନିଟ୍ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସିଝି ନାହିଁ, ଆଉ ଟିକେ ସିଝିବ। ସିଝିଲା ପରେ ତାପରେ ଆମେ ଏଠି ଯେଉଁ ବିଲାତି ରଖିଥିଲୁ, ତାକୁ ମାଡ଼ିଦେବା ଭଲସେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କଙ୍କଡ଼ା ତରକାରୀ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କଙ୍କଡ଼ା ତରକାରୀ ରେଡ଼ି।